ସମସ୍ତ ଶ୍ରଦ୍ଧେୟ ବର୍ଗ, ଗୋଟିଏ କଥା ସ୍ପଷ୍ଟ କରିଦେବା ଉଚିତ। ଏଇ ଯେଉଁ ପରିବେଷଣ ମୁଁ କରୁଛି ଏବଂ ଯେତେ ଦିନ ସମ୍ଭବ କରିବାର ସଂକଳ୍ପ ରହିଛି, ଆପଣମାନେ ବି ଚାହାନ୍ତି, ଇଏ ଏକ ନିର୍ଦ୍ଦିଷ୍ଟ ପରିବେଶରେ ଏକ ନିର୍ଦ୍ଦିଷ୍ଟ ଉଣା ଅଧିକେ ନିର୍ଦ୍ଦିଷ୍ଟ ଚରିତ୍ରର ଭାଇ ଭଉଣୀମାନଙ୍କ ପାଇଁ ଆପଣମାନେ ଗୋଟାଏ ଆସ୍ଥା ଏବଂ ବିଶ୍ୱାସର ବଳୟ ଭିତରେ ରହିଛନ୍ତି। ମୋର ଏଇସବୁ ବକ୍ତବ୍ୟ ଇଏ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତୃତା ନୁହେଁ। କୌଣସି ବିଶ୍ୱବିଦ୍ୟାଳୟରେ କିମ୍ବା କୌଣସି ପବ୍ଲିକ ମିଟିଂରେ କହିବାକୁ ହେଲେ ମୁଁ ଭିନ୍ନ ପ୍ରକାର କହିବି। ଏଠି ଭାରତର ଯେଉଁ ଅନନ୍ୟ ଐତିହ୍ୟ, ଭାରତର ଯେଉଁ ଇତିହାସ, ବ୍ୟାପକ ଇତିହାସ, ଯାହା ମାନବ ସଭ୍ୟତାର ଇତିହାସ, ତା ଉପରେ ଖୁବ୍ ସଂକ୍ଷେପରେ ଆଲୋକପାତ କରିବାକୁ ହେଲେ ମଧ୍ୟ ଅନ୍ତତଃ 100ଟି ଅଧିବେଶନ ପ୍ରୟୋଜନ। ମୁଁ ଯଦି ଯେଉଁ ସବୁ ସିଦ୍ଧାନ୍ତ ମୁଁ ଉପସ୍ଥାପନ କରିବି, ତା ପଛରେ ଥିବା ନଥିପତ୍ର, ଦଲିଲ, ଇତିହାସ, ପ୍ରମାଣ ଏସବୁକୁ ଆଣିକି ଆପଣଙ୍କ ଆଗରେ ଥୋଇବି, ତେବେ ହଜାରେ ସନ୍ଧ୍ୟାରେ ମଧ୍ୟ ଫଳ କିଛି ହେବ ନାହିଁ। ମୁଁ ଯାହା କିଛି କହିବି ତା ପଛରେ ଯଥେଷ୍ଟ ଇତିହାସ ରହିଛି, ପ୍ରମାଣ ରହିଛି, ଯୁକ୍ତି ରହିଛି, କିନ୍ତୁ ମୁଁ ସିଦ୍ଧାନ୍ତ କେବଳ ଏଠି ଉପସ୍ଥାପନ କରୁଛି ଆପଣଙ୍କ ପାଇଁ। ଭାରତବର୍ଷ ଇତିହାସ କେତେ ପ୍ରାଚୀନ ଏବଂ ସାରା ପୃଥିବୀକୁ ଭାରତର ଅବଦାନ କ'ଣ, ଏ ସମ୍ପର୍କରେ ମୁଁ ନିଜେ କିଛି ନ କହିକି ମାତ୍ର ଚାରୋଟି ଧାଡ଼ି ପଢ଼ିଦେବି। ବିଂଶ ଶତାବ୍ଦୀର ଇତିହାସ ଦର୍ଶନ ଜଗତରେ ଜଣେ ତୁଙ୍ଗ ବ୍ୟକ୍ତିତ୍ୱ will Durant, ତାଙ୍କରି କେତୋଟି ବକ୍ତବ୍ୟ, ଗୋଟିଏ ବକ୍ତବ୍ୟ କେବଳ। ଯଦି ଆପଣମାନେ ଆମ ଲାଇବ୍ରେରୀକୁ ଯିବେ, ଉପର ମହଲାରେ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ କୋଠରୀରେ ଦେଖିବେ 11ଟା ଭଲ୍ୟୁମ୍ ରହିଛି ହିଷ୍ଟ୍ରି ଅଫ୍ ସିଭିଲାଇଜେସନ୍, ସଭ୍ୟତାର ଇତିହାସ। ସେ will ଡୁରାଣ୍ଟଙ୍କ ଲେଖା। ସିଏ କଲେଜ ଜୀବନରେ କେହି କେହି ପଢ଼ିଥିବେ Story of Philosophy, Pleasures of Philosophy। ତାଠୁ ଭଲ ଦର୍ଶନର ପରିଚୟ ପୁସ୍ତିକା ମୁଁ ଆଉ ଦ୍ୱିତୀୟ ଦେଖି ନାହିଁ କେଉଁଠି। ସେ will Durant କହୁଛନ୍ତି ଗୋଟିଏ କଥା, ଏବଂ ତା ହେଲା, "India was the motherland of our race." Our ମାନେ ସମଗ୍ର ପୃଥିବୀର ମାନବ ଜାତିର ଜନନୀ ହେଉଛି ଭାରତବର୍ଷ। ଭାରତ ଭୂମି ହେଉଛି ମାନବ ଜାତିର ଜନ୍ମଭୂମି। And Sanskrit the mother of Europe's languages. ୟୁରୋପର ସମସ୍ତ ଭାଷାର ଜନନୀ ହେଉଛନ୍ତି ସଂସ୍କୃତ ଭାଷା। କଳ୍ପନା କରନ୍ତୁ, ୟୁରୋପର ସମସ୍ତ ଭାଷାର ଜନନୀ ସଂସ୍କୃତ ଭାଷା। She was the mother of our philosophy. Bharatvarsh ଆମର ଯେଉଁ ଦର୍ଶନ, ତାର ଜନନୀ ଭାରତବର୍ଷ। Mother through the Arabs of much of our mathematics. ଆମେ ଯେଉଁ ସବୁ ଗଣିତ ବିଦ୍ୟା ଜାଣିଛୁ, ଭାରତବର୍ଷରୁ ଆରବ ମାନେ ତାକୁ ବହନ କରିକି ୟୁରୋପକୁ ନେଇ ଆସିଛନ୍ତି। Through the Buddha of the ideals embodied in Christianity, mother through the village community of self-government and democracy, Mother India is in many ways the mother of all of us. ଇଏ ଜଣେ ଭାବପ୍ରବଣ ବ୍ୟକ୍ତି ନୁହନ୍ତି କିମ୍ବା ଜଣେ ଭାରତୀୟ ନୁହନ୍ତି, ପାଶ୍ଚାତ୍ୟ ଜଣେ ତୁଙ୍ଗ ବୈଜ୍ଞାନିକ ଧାରାରେ ଇତିହାସକୁ ଯିଏ ପର୍ଯ୍ୟାଲୋଚନା କରିଛନ୍ତି, ସେଇ will Durant. ସେ କହୁଛନ୍ତି ଯେ ଶେଷରେ ଯାହା କହିଲେ ସିଏ ଯେ ଖ୍ରୀଷ୍ଟିଆନିଟିର ଯାହା ସବୁ ଭଲ ଗୁଣ ସେ ବୁଦ୍ଧଙ୍କର ପ୍ରଭାବରେ ବ୍ୟାପିକି ଯାଇଛି ସେଠିକି। ଏପରିକି ଯେଉଁ ଗଣତନ୍ତ୍ର କଥା ଆଜି ସାରା ପୃଥିବୀ ସ୍ୱୀକାର କରୁଛି, ଗଣତନ୍ତ୍ରର ବିଭୂତିକୁ ଆମେ ଗ୍ରହଣ କରିନେଇଛୁ, ପ୍ରାଚୀନ ଭାରତରେ ଯେଉଁ ପଞ୍ଚାୟତ ପ୍ରଥା ଥିଲା, ତାହାରି ସେଇଥିରୁ ସେ ସେଇ ଜ୍ଞାନ, ସେଇ ସଂଜ୍ଞା, ସେଇ ନୀତି ସବୁ ଉଦ୍ଭୂତ। ଏଇ ହେଲା ଭାରତବର୍ଷ। ଗଲା 50 ବର୍ଷ ଭିତରେ ଅନ୍ତତଃ 10 ଥର ମୁଁ ପଢ଼ିବାରେ 10 ଥର, ଆଉ ଜାଣେନି ଅନ୍ୟମାନେ ଯେଉଁମାନେ ଆନ୍ଥ୍ରୋପୋଲୋଜିଷ୍ଟ, ନୃତତ୍ତ୍ୱବିତ୍, ସେମାନେ କ'ଣ ହିସାବ ରଖିଥିବେ। 50 ବର୍ଷ ଭିତରେ ମାନବ ଜାତିର ବୟସ କେତେ, ମଣିଷ କେବେ ସୃଷ୍ଟି ହେଲା, ସେହି ସମ୍ପର୍କରେ ଅନ୍ତତଃ 10 ଥର ମତ ପରିବର୍ତ୍ତନ ହେଇଗଲାଣି। ପ୍ରତିଥର ଜଣେ ଜଣେ ବଡ଼ ଖ୍ୟାତନାମା ନୃତତ୍ତ୍ୱବିତ୍ କହନ୍ତି ଯେ ନା, ଆମେ ଯେତିକି ବୟସ ବୋଲି ମଣିଷ ଭାବିଥିଲୁ ତା ନୁହେଁ, ତାଠୁ ବହୁତ ପୁରୁଣା ହେଉଛି ମଣିଷ। କିନ୍ତୁ ଭାରତର ଐତିହ୍ୟ କହେ ଯେ ମାନବତାର ଜନ୍ମଭୂମି ହେଉଛି ଭାରତବର୍ଷ। ମଣିଷ ପ୍ରଥମେ ଭାରତ ସୃଷ୍ଟି ହେଇଥିଲା। ଏବଂ ଏଇସବୁ ଯେ କିମ୍ବଦନ୍ତୀ, ଏଇସବୁ କିମ୍ବଦନ୍ତୀ କାହାଣୀ ନୁହେଁ। ପ୍ରାଚୀନ କିମ୍ବଦନ୍ତୀ ସବୁ ପଛରେ ଦୁଇଟି ପର୍ଯ୍ୟାୟର ସତ୍ୟ ରହିଥାଏ। ଗୋଟିଏ ସ୍ଥୂଳ ପର୍ଯ୍ୟାୟର ସତ୍ୟ, ଯାହା ଘଟୁଛି ଆମ ଆଖି, ଆମର ଇନ୍ଦ୍ରିୟଲବ୍ଧ ସତ୍ୟ, ଆମେ ଯାହା ବୁଝିପାରିବା, ଏବଂ ଆଉ ଗୋଟିଏ ହେଉଛି କୌଣସି ଅଧିଭୌତିକ ଶକ୍ତି ଆମ ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଅନେକ ଅଜଣା ଶକ୍ତି ଆମ ଉପରେ ହସ୍ତକ୍ଷେପ କରନ୍ତି, ଆମ ଭାବନାକୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଆପଣ ସ୍ୱପ୍ନ ଦେଖନ୍ତି, ଆପଣ କ'ଣ ଯୋଜନା କରି ସ୍ୱପ୍ନ ଦେଖନ୍ତି? ଆପଣ ଜାଣିଥାନ୍ତି କେଉଁ ସ୍ୱପ୍ନ ଆପଣ ଦେଖିବେ ବୋଲି, କିନ୍ତୁ ଆପଣ ସେ ସ୍ୱପ୍ନ ଦେଖୁଛନ୍ତି, ଅଥଚ ଆପଣ ଜାଣିନାହାନ୍ତି ସେ ସ୍ୱପ୍ନ କ'ଣ ଏବଂ କାହିଁକି ଆପଣ ଦେଖୁଛନ୍ତି ବୋଲି। ଅର୍ଥାତ୍ ଅନ୍ୟ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ନିଦ୍ରାବସ୍ଥାରେ ହସ୍ତକ୍ଷେପ କରିକି ଆପଣ ସ୍ୱପ୍ନ ଦେଖାଉଛି। ସେଟା ଯେମିତି ଅତି ବାସ୍ତବ କଥା, ଆମର ସମଗ୍ର ଆମେ ଯେତେବେଳେ ସଜାଗ ବୋଲି ଭାବୁଛୁ, ସଚେତନ ବୋଲି ନିଜକୁ ଭାବୁଛୁ, ସେତେବେଳେ ମଧ୍ୟ ଅନେକ ଶକ୍ତି ଆମକୁ ଆୟତ୍ତ କରୁଥାନ୍ତି। ଯେତେବେଳେ ଅଧିଭୌତିକ ବିଜ୍ଞାନ ସମ୍ପର୍କରେ ଆମେ ଟିକେ ଜ୍ଞାନ ଅର୍ଜନ କରିବା, ଏଟା ଅତି ସ୍ପଷ୍ଟ ହେଇଯିବ। ହଠାତ୍ ଗୋଟେ ମଣିଷ, ଅତି ଭଦ୍ରଲୋକ, ଭଲ ମଣିଷ, ଗୋଟେ ହିଂସାତ୍ମକ କାମ କରି ପକେଇବ। ପର ମୁହୂର୍ତ୍ତରେ ସେ ନିଜେ ଆଶ୍ଚର୍ଯ୍ୟ ହେଇ ଭାବିବ ଯେ ମୁଁ କେମିତି ଏହା କଲି। ସେଇ ଗୋଟିଏ ମୁହୂର୍ତ୍ତରେ ତାକୁ ଗୋଟେ କୁଶକ୍ତି କବଳିତ କରିନିଏ। ଅଜସ୍ର ଦୃଷ୍ଟାନ୍ତ ରହିଛି ୟାର। ସେସବୁ କଥା ପରେ ଯଥା ସମୟରେ ଆମେ ଆସିବା। କିନ୍ତୁ ଯାହା କହୁଥିଲି ମୁଁ, ମାନବ ଜାତିର ଉତ୍ପତ୍ତି ସ୍ଥଳ ଭାରତବର୍ଷ, ଭାରତର କିମ୍ବଦନ୍ତୀ ଏଇ କଥା ଦାବି କରେ। ହରିଦ୍ୱାର ଉପକଣ୍ଠରେ ଏକ ଛୋଟ ସ୍ଥାନ କଙ୍ଖୋଲ। ସେଇ କଙ୍ଖୋଲ ଥିଲା। ମଣିଷ ସୃଷ୍ଟି କେମିତି ହେଲା ପ୍ରଥମରୁ? ଡାରୱିନଙ୍କ ଥିଓରି ଅଲଗା କଥା, ପଶୁ ଆସ୍ତେ ଆସ୍ତେ ବିକଶିତ ହେଇକି ମାଙ୍କଡ଼ ହେଇକି ମାଙ୍କଡ଼ରୁ ମଣିଷ ହେଲା। କିନ୍ତୁ ସେଇଟା ଦୈହିକ ସତ୍ୟ ହେଇପାରେ, କିନ୍ତୁ ମାଙ୍କଡ଼ ଚେତନା ତ ମଣିଷ ଚେତନା ତିଆରି ହେଇପାରିବନି। ମାଙ୍କଡ଼ ତ କେବେ ଆଶା କରିନି, ଇଚ୍ଛା କରିନି ମଣିଷ ହେବା ପାଇଁ, ସେ କେବେ ଅଭୀପ୍ସା ପୋଷଣ କରିନାହିଁ ସେ ମଣିଷ ହେବ ବୋଲି। ଅର୍ଥାତ୍ ଚେତନା, ମଣିଷ ଯେଉଁ ଚେତନାଟା, ସେଟା ଅନ୍ୟ କେଉଁଠି ଥିଲା ଏବଂ ଆସିକି ଗୋଟେ କଳେବର ଗ୍ରହଣ କରିଛି। ଆମର କିମ୍ବଦନ୍ତୀ ଅନୁସାରେ, ପୌରାଣିକ କିମ୍ବଦନ୍ତୀ ଅନୁସାରେ, ଏକଦା ଖାଲି ଦେବସତ୍ତା ମାନେ ଥିଲେ ପୃଥିବୀରେ, ଅସୁର ସତ୍ତା ଏବଂ ଦେବସତ୍ତା। ସେମାନଙ୍କର ସ୍ଥାୟୀ ସ୍ଥୂଳ କଳେବର କିଛି ନଥିଲା। ଗୋଟେ ପ୍ରକାର ସୂକ୍ଷ୍ମ କଳେବର ନେଇ ସେମାନେ ଜୀବନ ଧାରଣ କରୁଥିଲେ। ପ୍ରଥମ ଥର ପାଇଁ ଯେଉଁ ଆଧ୍ୟାତ୍ମିକ ବିବର୍ତ୍ତନ ଶକ୍ତି, ସେ ମନେ କଲା ଏଇ ସ୍ଥୂଳ ଜଗତରେ ଯଦି କିଛି ଦୈବିକ କାର୍ଯ୍ୟକ୍ରମକୁ କାର୍ଯ୍ୟାୟିତ କରିବାକୁ ପଡ଼ିବ, ତେବେ ଗୋଟେ ସ୍ଥୂଳ ଦେହରେ ଚେତନା ପ୍ରବିଷ୍ଟ ହେବା ପ୍ରୟୋଜନ ଏବଂ ଧୀରେ ଧୀରେ ସେଇ ଚେତନା ସେଇ ସ୍ଥୂଳ ଦେହକୁ ଅବଲମ୍ବନ କରିକି ଅଧିକରୁ ଅଧିକ ଉନ୍ନତ ହେବ। ସେତେବେଳେ ଜଣେ ଅତିଭୌତିକ ମାନବ ଦକ୍ଷ, ତାକୁ ରାଜା ବୋଲି କୁହାଯାଏ, ଦକ୍ଷ ସେତେବେଳେ ଏଇ ନିର୍ଦ୍ଦେଶ ପାଇଲେ ଯେ ତମେ ମାନବ ଜାତିର ପ୍ରଥମ ଜନକ ହେଇକି ଆବିର୍ଭୂତ ହୁଅ। ତାଙ୍କର ହେଲେ 100 କନ୍ୟା। ଏ ସେ 100 କନ୍ୟା କେହି ସ୍ଥୂଳ ଶରୀରଧାରୀ କନ୍ୟା ନୁହନ୍ତି, କିନ୍ତୁ ସେମାନଙ୍କୁ ଦେବତାମାନେ ବିବାହ କଲେ ଏବଂ ଏଇ ବିବାହ ଭିତରୁ ପ୍ରଥମ ଥର ପାଇଁ ମାନବ ସୃଷ୍ଟି ହେଲା ଏଇ ବିବାହରୁ। ସେଇ ଯେଉଁ ଦକ୍ଷ ପ୍ରଜାପତି ବୋଲି ତାଙ୍କୁ କୁହାଯାଏ ଅନେକ ସମୟରେ ପରବର୍ତ୍ତୀ କାଳରେ, ଦକ୍ଷଙ୍କର ଯେଉଁ ଶେଷ କନ୍ୟା, ଯାହାଙ୍କୁ ଆମେ ସତୀ ବୋଲି ଜାଣୁ, ସିଏ କିନ୍ତୁ ବାପାଙ୍କର ଯେଉଁ ପସନ୍ଦଯୋଗ୍ୟ ଭାବି ଜାମାତା ବର୍ଗ, ସେମାନଙ୍କୁ ମୋଟେ ଖାତିର କଲେ ନାହିଁ। ଶତାଧିକ ପ୍ରାର୍ଥୀ ଆସିକି ଠିଆ ହେଇଥିଲେ, ସେଠି ଜମା ହେଇଥିଲେ ସବୁ। ସମସ୍ତ କନ୍ୟା ତାଙ୍କୁ ବିବାହ ଜଣକୁ ବରଣ କରିଗଲେ। କିନ୍ତୁ ଦେବର୍ଷିମାନେ ତାଙ୍କ ଭିତରେ ଥିଲେ ବି, ଯେଉଁମାନେ ଦେବତା ହେଲେ ବି ଋଷି ଭଳି ଆଚରଣ କରୁଥିଲେ ଯେଉଁମାନେ, ସେମାନେ ବି ଥିଲେ। କିନ୍ତୁ ସତୀ କାହାକୁ ପସନ୍ଦ କରେ ନାହିଁ। ତାର କାରଣ ହେଉଛି ତାଙ୍କ ଭିତରେ ଏଭଳି ଗୋଟେ ଆଶ୍ଚର୍ଯ୍ୟ ଅନୁଭୂତି ଥିଲା ଯେ ତାଙ୍କର ପ୍ରେମର ନିର୍ଯାସ କେବଳ ଗୋଟେ ଦିବ୍ୟ ଶକ୍ତିକୁ ସେ ଦେଇପାରନ୍ତି, ଏବଂ ସେ ଶକ୍ତି ହେଉଛନ୍ତି ସର୍ବଦା ନିରନ୍ତର ଧ୍ୟାନସ୍ଥ ଯେଉଁ ଶିବ। ତେଣୁ ଶିବଙ୍କୁ ଆରାଧନା କରୁଥାନ୍ତି ଏବଂ ପିତାଙ୍କର ମନୋନୀତ କୌଣସି ପ୍ରାର୍ଥୀକୁ ସିଏ ବିବାହକୁ ମନା କରିଦେଲେ। ବିରକ୍ତ ହେଇକି ତାଙ୍କୁ ପ୍ରଥମ ମାନବ ସଭ୍ୟତା ଇତିହାସରେ ଅହଙ୍କାରର ପ୍ରଥମ ପ୍ରକାଶ, ଦକ୍ଷ ତାଙ୍କୁ କହିଲେ, ଦୂର ହେଇଯାଏ ଏଠୁ ତାହେଲେ, ତୁ ମୋର ପ୍ରାସାଦରେ ସ୍ଥାନ ନାହିଁ। ସତୀ ଯାଇ କୈଳାସ ପର୍ବତ ଉପରେ ସର୍ବହରା ଯେଉଁ ଶିବ, ଯାହାଙ୍କର କିଛି ନାହିଁ, ଏବଂ ସେ କଥା କହୁଛନ୍ତି ବାରମ୍ବାର ଦକ୍ଷ ଯେ ତୁ ରାଜକନ୍ୟା ଏବଂ ସିଏ ଗୋଟେ ତାର କୌଣସି ପରିଚ୍ଛଦ ବି ନାହିଁ, ବାଘ ଚମଡ଼ା ପିନ୍ଧିକି ବସିଛି, ଗୋଟେ ବେଲ୍ଟ ନାହିଁ, ସାପକୁ ବେଲ୍ଟ କରି ଧରିଛି, ଆଶ୍ରୟ କିଛି ନାହିଁ, ଏବଂ ତୁ ତାହାରି ପତ୍ନୀ ହବୁ। ଯାହା ହଉ, ସତୀ ଚାଲିଗଲେ। ଦିନ ପରେ ଦିନ ବିତିଗଲା, ମାନବ ଜାତି ସୂତ୍ରପାତ ହେଇଗଲାଣି ସେତେବେଳକୁ। ଦିନେ ଦକ୍ଷ ଗୋଟେ ବିରାଟ ଯଜ୍ଞର ଆୟୋଜନ କଲେ। ଆପଣମାନେ ଏ କିମ୍ବଦନ୍ତୀ ଜାଣିଛନ୍ତି, କିନ୍ତୁ ମୁଁ ତାର ତାତ୍ପର୍ଯ୍ୟ ସୂଚୀ ଦେବା ପାଇଁ ପୁନରାବୃତ୍ତି କରୁଛି। ଏମିତି ଅନେକ କିମ୍ବଦନ୍ତୀ ପୁନରାବୃତ୍ତି କରିବାକୁ ପଡ଼ିବ। ଠିକ୍ ଅଛି ତ? ଆଚ୍ଛା। ତେଣୁ ଗୋଟେ ବିରାଟ ଯଜ୍ଞର ଆୟୋଜନ କରୁଛନ୍ତି। ତାଙ୍କର ସମସ୍ତ ଜାମାତା ବୃନ୍ଦ, କନ୍ୟା ବୃନ୍ଦ ନିମନ୍ତ୍ରିତ ହେଇକି ଆସିଛନ୍ତି, କିନ୍ତୁ ସତୀଙ୍କୁ ସେ ଇଚ୍ଛା କରିକି ନିମନ୍ତ୍ରଣ କରିନାହାନ୍ତି। ହଠାତ୍ ନାରଦଙ୍କର ଯାହା କାରବାର ଆପଣ ଜାଣନ୍ତି, ତାଙ୍କର କାମ କ'ଣ, ତାଙ୍କର ଚରିତ୍ର କ'ଣ। ନାରଦ ଆସିକି ପହଞ୍ଚିଗଲେ ଶିବ ସତୀଙ୍କର ଯେଉଁ ନିକେତନ କୈଳାସ ପାଖରେ। ଆରେ ସତୀ, ତମେ ଏଠି କ'ଣ? ନା କାହିଁକି ନା ମୁଁ ଭାବିଲି ତମେ ଥିବ ଦକ୍ଷଙ୍କର ପ୍ରାସାଦରେ, ସେଠି ବିରାଟ ଉତ୍ସବ ଚାଲିଛି, କେତେ ବିରାଟ ଯଜ୍ଞର ଆୟୋଜନ ହେଉଛି, ତମ ସମସ୍ତ ଭଉଣୀମାନେ ଆସିକି କରୁଛନ୍ତି କେତେ ମୌଜ ମଜଲିସ, ତମେ ଏଠି ଏକୁଟିଆ ବସି କ'ଣ କରୁଛ? ମୁଁ ସତୀ କି? ଓହ, ମୁଁ ନିଶ୍ଚୟ ଯିବି। ବାପା ମୋତେ ଡାକିବାକୁ ଭୁଲି ଯାଇଛନ୍ତି, ବ୍ୟସ୍ତ ଅଛନ୍ତି ସେ ବହୁତ। ଏବଂ ସତୀ ବାହାରି ପଡ଼ିଲେ ଯିବା ପାଇଁ। ସେଥିରେ ଶିବ ତାଙ୍କୁ କହୁଛନ୍ତି, ଅସମ୍ଭବ, ତମେ ଯାଇପାରିବନି, ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯିବା ନିଷିଦ୍ଧ। ସେତେବେଳେ ସତୀ ଗୋଟିଏ ବାକ୍ୟ ଉଚ୍ଚାରଣ କରିଥିଲେ, ଯେଉଁଟା ହଜାର ହଜାର ବର୍ଷ ଧରି ଭାରତର ପରମ୍ପରାରେ ଗୋଟେ ଅଲଙ୍ଘ୍ୟ କାନୁନ ଭାବରେ ଚଳି ଆସିଥିଲା। ସେ କହିଲେ, ଦିନ କିମ୍ବା ରାତ୍ରିର କୌଣସି ମୁହୂର୍ତ୍ତରେ କନ୍ୟାର ପିତୃଗୃହକୁ ପ୍ରବେଶ ନିଷିଦ୍ଧ ହୋଇନପାରେ। ଯେକୌଣସି ମୁହୂର୍ତ୍ତରେ କନ୍ୟା, ପିତା ଯେତେ ରୋଷ କୁପିତ ହେଇଥାଉ ନା କାହିଁକି, ଯେତେ ବର୍ବର ହେଇଥାଉ ନା କାହିଁକି, ଦୟାଳୁ ହେଇଥାଉ, ନିଷ୍ଠୁର ହେଇଥାଉ, ଯାହା ହେଇଥାଉ ନା କାହିଁକି, କିନ୍ତୁ କନ୍ୟାର ପ୍ରବେଶ ପିତୃଗୃହକୁ ନିଷିଦ୍ଧ ହେଇ ନପାରେ। ସେଇପାଇଁ ଭାରତର ଭାଷାଗତ ପରମ୍ପରାରେ ଆପଣ ତ୍ୟଜ୍ୟ ପୁତ୍ର ଶବ୍ଦ ପାଇବେ, ତ୍ୟଜ୍ୟ କନ୍ୟା ବୋଲି ଶବ୍ଦ ନାହିଁ। କୌଣସି ବାପାର ଅଧିକାର ନାହିଁ କନ୍ୟାକୁ ତ୍ୟଜ୍ୟ କରିବା। ଇଏ ହେଉଛି ଦେବୀ ସତୀଙ୍କର ମୁଖ ନିଃସୃତ ଆଇନ ହେଇଗଲା ସିଏ କାଳକ୍ରମେ। ସତୀ ତ ଆସିଲେ, କିନ୍ତୁ ତାପରେ ଯାହା ହେଲା ଆପଣ ଜାଣନ୍ତି। ଇଗୋର ପ୍ରଥମ ମ୍ୟାନିଫେଷ୍ଟେସନ, ଅହଂର ପ୍ରକାଶ କେତେ ତୀବ୍ର ହେଇପାରେ, ଭୟଙ୍କର ହେଇପାରେ। ସେଇ ଅହଂ ଆୟତ୍ତ କରି ନେଇଛି ଦକ୍ଷ ରାଜାଙ୍କୁ ଏବଂ ସିଏ ଶିବଙ୍କ ନିନ୍ଦା ଆରମ୍ଭ କଲେ ସତୀଙ୍କ ଆଗରେ। ସତୀ ବାରମ୍ବାର ମିନତି କରି କହୁଛନ୍ତି, ବାବା ତମେ ଟିକେ ଥୟ ଧର, ଶାନ୍ତ ହୁଅ, ନୀରବ ରୁହ, ମୁଁ ସହ୍ୟ କରିପାରୁନି ଆପଣଙ୍କୁ ତମର ଏଇ ଭତ୍ସନା। ସିଏ ସହ୍ୟ କରି, କିନ୍ତୁ ସିଏ ନିବୃତ୍ତ ହେଲେ ନାହିଁ।
ହଠାତ୍ ସତୀ, ଆଜି ବି କଙ୍ଖଲ ସେ ସ୍ଥାନଟି ଚିହ୍ନିତ ହେଇକି ରହିଥାଏ ଯେଉଁଠି ସତୀ ଯଜ୍ଞ କୁଣ୍ଡରେ ଆତ୍ମବିସର୍ଜନ ଦେଇଥିଲେ। ଯଜ୍ଞ ଚାଲିଛି, ତା ଭିତରୁ ଲମ୍ଫ ଦେଲେ କି ଆପେ ଆପେ ସଂଜ୍ଞାହତ ହେଇକି ପଡ଼ିଗଲେ, ଯାହା ହଉ ତାର କୌଣସି ନିର୍ଦ୍ଦିଷ୍ଟ ସଠିକ ବିବରଣୀ ଆମେ ଜାଣୁନା। ଏବଂ ତାଙ୍କ ସହିତ ତାଙ୍କ ଦେହରକ୍ଷୀ କିଛି ଯାଇଥିଲେ। ଶିବଙ୍କର ସବୁ ଦେହରକ୍ଷୀ, ଚାକର ବାକର ପରିଚାରକ କେଉଁମାନେ ସବୁ? ଅତି ଭୌତିକ ପ୍ରାଣୀ ସବୁ, ବେତାଳଠୁ ଆରମ୍ଭ କରି କେତେ ପ୍ରକାର କିସମର ଅତି ଭୌତିକ ପ୍ରାଣୀ ସବୁ। ସିଏ ଦୌଡ଼ି ଯାଇକି ଶିବଙ୍କୁ ଏ ଖବର ଦେଇଛି ଏବଂ ଶିବ ତତ୍କ୍ଷଣାତ୍ କ୍ରୁଦ୍ଧ ହେଇକି ତାଙ୍କ ଜଟା ନିକ୍ଷେପ କରୁ, ଗୋଟେ ଛିଣ୍ଡିକି ଜଟା ନିକ୍ଷେପ କରୁଛନ୍ତି ଭୂପୃଷ୍ଠରେ। ସହସ୍ର ସୈନ୍ୟ, ଅତି ଭୌତିକ ସୈନ୍ୟ ସବୁ, ସେମାନେ ସବୁ ସ୍ଥୂଳ ସୈନ୍ୟ ନୁହନ୍ତି, ଦୌଡ଼ି ଯାଇକି ଦକ୍ଷ ଯଜ୍ଞଙ୍କୁ ବିଧ୍ୱସ୍ତ କରିଦେଲେ। ସବୁ ବିଭ୍ରାଟ ହେଇଗଲା, କିଏ କୁଆଡ଼େ ସବୁ ପଳେଇଗଲେ। ତାପରେ ଶିବ ଯାଇ ପହଞ୍ଚିଲେ। ପହଞ୍ଚିକି ସତୀଙ୍କର କଳେବରକୁ ନିଜ କାନ୍ଧରେ ରଖିକି ଅନ୍ୟମନସ୍କ ଭାବରେ ସମଗ୍ର ଭାରତ ଭୂଖଣ୍ଡ ପରିକ୍ରମା କରିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ତାଙ୍କ ଚକ୍ର ଯୋଗେ, ସୁଦର୍ଶନ ଚକ୍ର ଯୋଗେ ଖଣ୍ଡେ ଖଣ୍ଡେ କାଟୁଥାନ୍ତି, ପଡ଼ିଯାଉଥାଏ। ଯେଉଁଠି ଦେବୀଙ୍କର ଗୋଟାଏ ଦେହର ଦେହାଂଶ ପଡ଼ିଛି, ସେହି ସ୍ଥାନରେ ଏକ ବିରାଟ ଶକ୍ତି ତୀର୍ଥ କାଳକ୍ରମେ ତିଆରି ହେଲା। ସେଥିପାଇଁ ସମଗ୍ର ଭାରତର ସ୍ଥୂଳ ଶରୀର ଯେଉଁଟା, ଯେଉଁ ଭୌଗୋଳିକ ମାଟିର ଭାରତ ଯେଉଁଟା, ସେଇଟା ମଧ୍ୟ ଏକ ଦିବ୍ୟଭୂମି ଭାବରେ ପରିଗଣିତ ହୁଏ। ଖାଲି ଦିବ୍ୟଭୂମି ଭାବଗତ ଗୁରୁ ନୁହେଁ, ତାର ସ୍ଥୂଳ କାରଣ ମଧ୍ୟ ଏଇ ରହିଛି। ୟାର ଆଜିର ସମାଜରେ ୟାର ତାତ୍ପର୍ଯ୍ୟ କ'ଣ? ସତୀଙ୍କର ଯେଉଁ କିମ୍ବଦନ୍ତୀ, ଆମେ କେତେ ପ୍ରଗତିଶୀଳ। ଆମେ ଆଜି ଘୋଷଣା କରୁଛୁ ଯେ ନାରୀର ଅଧିକାର ସାବ୍ୟସ୍ତ କରିବା ପାଇଁ ସମ୍ପ୍ରତି କେତେ ଆନ୍ଦୋଳନ ହେଉଛି। ପୃଥିବୀର ପ୍ରଥମ ଫେମିନିଷ୍ଟ କିଏ? ସତୀ। ତାଙ୍କର ପିତାଙ୍କର ଆଦେଶ ସେ ଉଲ୍ଲଂଘନ କରିଥିଲେ, ପୁଣି ସ୍ୱାମୀଙ୍କ ନିର୍ଦ୍ଦେଶ ମଧ୍ୟ ଉଲ୍ଲଂଘନ କରିକି ସେ ତାଙ୍କ ନିଜର ସ୍ୱକୀୟ ଇଚ୍ଛାରେ ପରିଚାଳିତ ହେଇକି ଯାହା କରିବାର ସେ କରିଗଲେ। ପ୍ରଥମ ନାରୀ ଅଧିକାର ସାବ୍ୟସ୍ତ କରିବାର ବ୍ୟକ୍ତିତ୍ୱ ଏ ସୃଷ୍ଟିର ପ୍ରଥମରେ ଯିଏ ଥିଲେ ସତୀ ସିଏ। ଅର୍ଥାତ୍ ଆଧୁନିକତା ବାସ୍ତବିକ ଆଜିର କଥା ନୁହେଁ। ଯାହାକୁ ଆଧୁନିକ ବୋଲି କହୁଛୁ, ଯାହା ପୂର୍ବଥର କହୁଥିଲି, ଚେତନାର ଦୁଇଟା କ୍ୟାଲେଣ୍ଡର ଅଛି। ଗୋଟେ କ୍ୟାଲେଣ୍ଡର କ୍ରୋନୋଲୋଜିକାଲ, ବର୍ଷ ପରେ ବର୍ଷ ପରେ ବର୍ଷ, ଶତାବ୍ଦୀ ପରେ ଶତାବ୍ଦୀ ପରେ ଶତାବ୍ଦୀ। ଆଉ ଗୋଟିଏ କ୍ୟାଲେଣ୍ଡର ଭାବର କ୍ୟାଲେଣ୍ଡର। ଗୋଟେ ମହାନ ଭାବ, ଗୋଟେ ମହାନ ଧାରଣା, ଗୋଟେ ମହାନ ସତ୍ୟ ଜଣେ ବ୍ୟକ୍ତିର ଚେତନା ଭିତରକୁ ଅବନମିତ ହୋଇକି ଆସିଥାଇପାରେ, ଅବତରଣ କରିଥାଇପାରେ ହଜାର ବର୍ଷ ବର୍ଷ ଆଗରୁ, କିନ୍ତୁ ତାକୁ ଅନ୍ୟମାନେ ଗ୍ରହଣ କରିବା ପାଇଁ ବହୁ ଶତାବ୍ଦୀ ଲାଗିଯାଇପାରେ। ଆମେ ଦେଖିବା ଭାରତର ସାଂସ୍କୃତିକ ଇତିହାସ କେତେ ବିଧିବଦ୍ଧ। ପୃଥିବୀର କୌଣସି ଭାଷା, କୌଣସି ସଭ୍ୟତାର ଇତିହାସରେ ଏଭଳି ବିଧିବଦ୍ଧ ବିକାଶର କ୍ରମାନ୍ୱୟତାର ଦୃଷ୍ଟାନ୍ତ ନାହିଁ। ଆମର ପ୍ରଥମ ବାକ୍ ସମ୍ପତ୍ତି ହେଲେ ବେଦ, ଚାରି ବେଦ। ସବୁଠୁ ପ୍ରାଚୀନ ହେଲା ଋକ୍ ବେଦ। ଏଇ ଯେ ଋକ୍ ବେଦ, ଇଏ କେବେ ରଚନା ହେଇଥିଲା? କେଉଁମାନେ ତାକୁ ରଚନା କରିଥିଲେ? ପାଶ୍ଚାତ୍ୟ ଐତିହାସିକମାନେ ମାତ୍ର ଊନବିଂଶ ଶତାବ୍ଦୀରେ, ବର୍ତ୍ତମାନ ଏକବିଂଶ ଶତାବ୍ଦୀ ଗଲା, ଗଲା କେଇଦିନ ତଳେ ବିଂଶ ଶତାବ୍ଦୀ ଥିଲା, ତା ପୂର୍ବରୁ ଊନବିଂଶ ଶତାବ୍ଦୀରେ ସେମାନେ ଗୋଟେ ତତ୍ତ୍ୱ ଚଳେଇଦେଲେ ଯେ ଆର୍ଯ୍ୟମାନେ ଭାରତବର୍ଷ ବାହାରୁ ଆସିକି ହିନ୍ଦୁକୁଶ ପର୍ବତମାଳା ଗିରିଶଙ୍କର ଦେଇକି ଭାରତ ପ୍ରବେଶ କରିକି ଭାରତର ଯେଉଁ ଆଦିମ ଅଧିବାସୀ ସେମାନେ ତଡ଼ି ତଡ଼ି ଦକ୍ଷିଣ ଭାରତକୁ ନେଇ ଆସିଲେ ଏବଂ ଆର୍ଯ୍ୟାବର୍ତ୍ତ ସ୍ଥାପନ କଲେ, ସେମାନଙ୍କ ନିଜର ଉପନିବେଶ ସ୍ଥାପନ କଲେ। କୌଣସି ପ୍ରମାଣ ନଥାଇ ଗୋଟା ତତ୍ତ୍ୱକୁ, ଏଇଭଳି ଏକ ତତ୍ତ୍ୱକୁ, ଦୁଃଖର କଥା, ପରିତାପର କଥା, ଭାରତର ଐତିହାସିକମାନେ ଗ୍ରହଣ କରିନେଲେ। ଜଣେ ମଧ୍ୟ ଐତିହାସିକ କହିଲେ ନାହିଁ ଯେ ଆପଣ ଏମିତି ଏଇ ଯେଉଁ ତତ୍ତ୍ୱ ଦେଉଛନ୍ତି, ୟା ପଛେ ପ୍ରମାଣ କ'ଣ? କିଛି ଲିପି ରହିଛି ନା? ଯେଉଁ ବେଦ, ଯେଉଁ ଆର୍ଯ୍ୟମାନଙ୍କ ପ୍ରାଚୀନତମ ଗ୍ରନ୍ଥ ଯେଉଁ ବେଦ, ସେଥିରେ ସେମାନଙ୍କର ଯେଉଁ ଲୁପ୍ତ ବାସଗୃହ, ଯେଉଁ ସ୍ଥାନ ଛାଡ଼ିକି ସେମାନେ ଚାଲି ଆସିଛନ୍ତି, ସେ ପାଇଁ କିଛି ଭାବନା, କିଛି ଚିନ୍ତା, କିଛି ସ୍ମୃତି ରହିଛି? ଗୋଟେ ତ କିଛି ପ୍ରମାଣ ମିଳୁନାହିଁ। କିନ୍ତୁ ଏତିକି ପ୍ରଶ୍ନ କରିବା ଭଳି ସାହସ ସେମାନଙ୍କ ନଥିଲା। ଏବେ କିନ୍ତୁ ଆମ ସମାଜର ବିଖ୍ୟାତ ଐତିହାସିକ ଏଲ୍ ବାସାମ Wonder That Was India, ତାଙ୍କର ବିଖ୍ୟାତ ବହି ୱାଣ୍ଡର that was India, ଯେଉଁ ଭାରତବର୍ଷ ଥିଲା ଏକଦା ବିସ୍ମୟ, ବହିଟିର ନାମ। ସେ ପ୍ରଥମ ଥର ପାଇଁ ସ୍ପଷ୍ଟ ଲେଖିଛନ୍ତି ଯେ ଏଇ ତତ୍ତ୍ୱ ପଛରେ କୌଣସି ପ୍ରମାଣ ନାହିଁ। ଏଇ ଆର୍ଯ୍ୟମାନେ ଭାରତର ସନ୍ତାନ ହେଇପାରେ। ଶ୍ରୀ ଅରବିନ୍ଦ ତାମିଲ ଭାଷାକୁ ଏବଂ ସଂସ୍କୃତ ଭାଷାକୁ ଅଧ୍ୟୟନ କରି ସିଏ ଇଙ୍ଗିତ ଦେଇଛନ୍ତି ଯେ କେଉଁ ଅସୁମାରୀ କାଳ ତଳେ ହୁଏତ ମାନବ ଜାତି କେଉଁଠି ସୃଷ୍ଟି ହେଇଥିବ, ଯେଉଁଠି ଏମିତି ଏକ ଭାଷା ଥିଲା ଯେଉଁ ଭାଷାରୁ ଉଭୟ ସଂସ୍କୃତ ଏବଂ ତାମିଲ ଉତ୍ପନ୍ନ ହେଇଛନ୍ତି ଏବଂ ଲାଟିନ୍, ଗ୍ରୀକ୍ ଇତ୍ୟାଦି ଇତ୍ୟାଦି ମଧ୍ୟ। ମନେ ରଖିବେ, ଭାରତର ସବୁଠୁ ପୁରୁଣା ଭାଷା ସଂସ୍କୃତ, ତାପରେ ହେଉଛି ତାମିଲ। 2000 ବର୍ଷ ତଳେ ତାମିଲ ଭାଷାରେ ଯେଉଁ ଚମତ୍କାର ଗ୍ରନ୍ଥ ରଚନା ହେଇଛି, ଥିରୁଭାଲ୍ଲୁଭରଙ୍କର ବହି କୁରାଲ, ତାର ପଟାନ୍ତର ନାହିଁ। କେତେ ବିକଶିତ ଭାଷା ତାମିଲ ଭାଷା। ତେଣୁ ଏଇ ଯେଉଁ ଆମର ପରମ୍ପରା, ପ୍ରାଚୀନତମ ଗ୍ରନ୍ଥ ଋଗ୍ବେଦ, ସେ କେବେ ଲେଖା ହେଇଥିଲା? ପାଶ୍ଚାତ୍ୟ ଐତିହାସିକମାନେ ଖୁବ୍ କଷ୍ଟ କରି କହୁଥିଲେ 2500 3000 ବର୍ଷ ତଳେ ହେବ। ଲୋକମାନ୍ୟ ଦାସ ତିଲକ, ବାଲଗଙ୍ଗାଧର ତିଲକ, ସିଏ ବେଦରେ ଯେଉଁ ଆକାଶ ତତ୍ତ୍ୱ ରହିଛି, ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି ବର୍ଣ୍ଣନା ହେଇଛି, କି ବିରାଟ ପଣ୍ଡିତ ସିଏ, ବିଜ୍ଞାନ, ତାଙ୍କର ବିଜ୍ଞାନ ଜ୍ଞାନ ଉଭୟ ତାଙ୍କ ଭିତରେ ଥିଲା। ତିଲକ ମହାରାଜ ଶ୍ରୀ ଅରବିନ୍ଦଙ୍କର ଯେ ପଲିଟିକାଲ କମ୍ପାଟ୍ରିଅଟ, ତାଙ୍କର ଏକାନ୍ତ ବନ୍ଧୁ ଯିଏ, ସିଏ ପ୍ରମାଣ କଲେ ଯେ ଏଇ ଯେଉଁ ଗ୍ରହର ଅବସ୍ଥିତି, ଗ୍ରହ ନକ୍ଷତ୍ର ଏଇ ଯେଉଁ ଅବସ୍ଥିତି ବର୍ଣ୍ଣନା ହେଇଛି ଋଗ୍ବେଦରେ, ସେଇଟା ଆର୍କଟିକ୍ ସ୍ଥାନରୁ, ଆର୍କଟିକ୍ ରିଜନରୁ ଦେଖିଲେ 6000 ବର୍ଷ ତଳେ ସେଇଟା ସେମିତି ଅବସ୍ଥାରେ ଥିଲା। ଅର୍ଥାତ୍ ବେଦ 6000 ବର୍ଷ ତଳେ ଲେଖା। ଆର୍କଟିକ୍, ଆଣ୍ଟାର୍କଟିକ୍। ଆଚ୍ଛା, ମ୍ୟାଡାମ ବ୍ଲାଭାଟ୍ସ୍କି ନାମ ଶୁଣିଛନ୍ତି? ଥିଓସଫିକାଲ ସୋସାଇଟି ଜାଣିଛନ୍ତି, ମାଡ୍ରାସରେ ଅଛି, ଆଡିଆରରେ ବିଖ୍ୟାତ ସଂଗଠନ। ତାର ଯେ ପ୍ରତିଷ୍ଠାତ୍ରୀ ମ୍ୟାଡାମ ବ୍ଲାଭାଟ୍ସ୍କି, ଏକ ଅପୂର୍ବ ପ୍ରତିଭା ସିଏ। ସିଏ ଲେଖିଲେ ଯେ ପ୍ରତି 6000 ବର୍ଷରେ ଏଇ ଯେଉଁ ଗ୍ରହ ଗ୍ରହାନ୍ତର ଯେଉଁ ପରିସ୍ଥିତି, ସେ ପରିବର୍ତ୍ତିତ ହୁଏ, ରିପିଟ୍ ହୁଏ, ପ୍ରତି 6000 ବର୍ଷ ଥରେ ସେଇଭଳିଆ ଠିକ୍ ସେଇଭଳିଆ ଫର୍ମେସନକୁ ଆସିଯାଏ ସିଏ। ତେଣୁ ବେଦ 6000 ବର୍ଷ ତଳେ ଲେଖା ହେଇଛି କାହିଁକି ଆମେ କହିବା? 6 ଲକ୍ଷ ବର୍ଷ ତଳେ ବି ଲେଖା ହେଇପାରେ, 60 ଲକ୍ଷ ବର୍ଷ ତଳେ ବି ଲେଖା ହେଇଥାଇପାରେ। ସେ ଥଟ୍ଟା କରି କହୁନାହାନ୍ତି, ସେ ବିଶ୍ୱାସ କରନ୍ତି ଯେ ବାରମ୍ବାର ମାନବ ଜାତି ସୃଷ୍ଟି ହେଇଛି, ସଭ୍ୟତା ବିକଶିତ ହେଇଛି ଏବଂ ବାରମ୍ବାର ସେ ବିଧ୍ୱସ୍ତ ହୋଇଯାଇଛି, ଯେହେତୁ ବିଧାତାର ମନ ମୁତାବକ ମଣିଷ ନିଜର ବିକାଶ ସାଧନ କରିପାରି ନାହିଁ। ଏବଂ ଆମର ଯେଉଁ ବେଦ ଉଦ୍ଧାର କିମ୍ବଦନ୍ତୀ ଦଶାବତାର ଭିତରେ ରହିଛି, ସେମାନଙ୍କ ମତରେ ବେଦ ହେଉଛି ସମଗ୍ର ଗତ ସଭ୍ୟତାର ସାରାଂଶ, ତାର ମର୍ମ କଥା। ସଭ୍ୟତା ବିଧ୍ୱସ୍ତ ହେଇଯିବା ପରେ ଏଇ ଯେଉଁ ପ୍ରଳୟର କଥା, ପ୍ରଳୟ କଥା ସମସ୍ତ ବିରାଟ, ସମସ୍ତ ପ୍ରାଚୀନ ଧର୍ମତତ୍ତ୍ୱରେ ପ୍ରଳୟ କଥା ରହିଛି, ଖାଲି ହିନ୍ଦୁ ଧର୍ମରେ ନୁହେଁ। ତେଣୁ ସେଇ ବେଦ ଯାହାକି ଗୋଟେ ପୂର୍ବ ସଭ୍ୟତାର ମର୍ମ କଥା, ଧ୍ୱଂସାବଶେଷ, ତାକୁ ହିଁ ଭିତ୍ତି କରି ପୁଣି ନୂତନ ସଭ୍ୟତା ଆରମ୍ଭ ହୋଇଛି। ବେଦ ଉଦ୍ଧାର ସେଇଟା ହେଉଛି ତାତ୍ପର୍ଯ୍ୟ ବୋଲି ଇଏ ଗୋଟାଏ ଇଣ୍ଟରପ୍ରିଟେସନ ବୋଲି, ବ୍ୟାଖ୍ୟା ବୋଲି ଆମେ କହିପାରିବା। ସେ ଯାହା ନା କାହିଁକି, ଏଇ ଯେଉଁ ଋଗ୍ବେଦ, ତାର ଯେଉଁ ଭାଷା ସଂସ୍କୃତ ଭାଷା, ସେଇ ଭାଷା ଏତେ ପରିପକ୍ୱ ଭାଷା, ଗୋଟିଏ ଶବ୍ଦ କିମ୍ବା ଦୁଇ ତିନୋଟି ଶବ୍ଦର ସମାହାରରେ ଏତେ ବିଜ୍ଞ ବ୍ୟାପାର ପ୍ରକାଶ କରାଯାଇପାରେ, ଯାହା ପ୍ରକାଶ କରିବା ପାଇଁ ଗୋଟିଏ ହାରାହାରି ସ୍ତରର ଭାଷାକୁ 100 200 ଧାଡ଼ି ଲାଗିଯିବ। ଗୋଟିଏ ଭାଷା ଯଦି ଏଇଭଳି ବିକଶିତ ସ୍ତରରେ ପହଞ୍ଚେ, ତାକୁ ସମର୍ଥନ କଲା ଭଳି, ତା ପୃଷ୍ଠପୋଷକତା କଲା ଭଳି ଏକ ବିରାଟ ସଭ୍ୟତା ଥିବ ତ ନା ନାହିଁ? ଗୋଟେ ବିରାଟ ସଭ୍ୟତା ସଂସ୍କୃତି ନଥିଲେ ଗୋଟେ ଭାଷା ଅତ୍ୟନ୍ତ ଉନ୍ନତ ସ୍ତରକୁ ଆସିପାରିବ କି? ସେଇ ସଭ୍ୟତାର ଇତିହାସ କାହିଁ? ଭାରତରେ କେତେ ହଜାର ବର୍ଷ ତଳେ କେଉଁ ସଭ୍ୟତା ଥିଲା, ଯେଉଁ ସଭ୍ୟତାର କଲ୍ୟାଣରୁ ସଂସ୍କୃତ, ବିଶେଷ କରି ଋଗ୍ବେଦର ସଂସ୍କୃତ, ସେଇ ଭାଷା ଉତ୍ପନ୍ନ ଏବଂ ବିକଶିତ ହେବା ସମ୍ଭାବନା ଦେଖାଦେଲା। ସେ ସଭ୍ୟତାର ଇତିହାସ କାହିଁ? କିଛି ଲେଖା ହେଇନାହିଁ ଭାରତର ଇତିହାସ ସେ ପର୍ଯ୍ୟନ୍ତ। ଆମର ଏକମାତ୍ର ଇତିହାସ ଆମର ପୁରାଣ। ସେ ଯେତେ କଳ୍ପନା ଥାଉ, ଆମର ଦୃଷ୍ଟିରୁ ଯେତେ ଅଲୌକିକତା ଥାଉ ନା କାହିଁକି, ଯେତିକି ଇତିହାସ ତଥ୍ୟ ଆମେ ପାଉ ସବୁ ସେଇଥିରୁ ମିଳେ। ଭାରତର ଭୌଗୋଳିକ ସ୍ଥିତି ସମ୍ପର୍କରେ ସେମାନେ ଜାଣୁଥିଲେ କେମିତି? କେଉଁ ପ୍ରାଚୀନ କାଳରୁ ଚାରି ତୀର୍ଥ, ଚାରି ଯେଉଁ ମହାଧାମ ବୋଲି ଯାହା କୁହାଯାଏ, ପ୍ରଧାନ ଧାମ, ସୁଦୂର ଉତ୍ତରରେ ବଦରିକାଶ୍ରମ, ସୁଦୂର ଦକ୍ଷିଣରେ ରାମେଶ୍ୱରମ, ସୁଦୂର ପୂର୍ବରେ ପୁରୀ ଏବଂ ସୁଦୂର ପଶ୍ଚିମରେ ଦ୍ୱାରକା। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ ସେ ହେଉଛନ୍ତି the presiding deity of Indian tourism. ସାରା ଭାରତ ସେ ପ୍ରଦକ୍ଷିଣ କରିଦେଇଥିଲେ। କେତେ କମ୍ ବୟସରେ କେମିତି ସେମାନେ ଚାଲୁଥିଲେ, ଆଶ୍ଚର୍ଯ୍ୟ କଥା ସିଏ। ଏବଂ ସାରା ଭାରତ ପ୍ରଦକ୍ଷିଣ କରି ସେମାନଙ୍କ ମନରେ ଯଦି ଭାରତର ଅବିକଳ ଚିତ୍ର ନଥାନ୍ତା, ସେତେବେଳେ ଭାରତବର୍ଷ 300, 400, 500 ରାଜ୍ୟରେ ବିଭକ୍ତ। ତଥାପି ସେମାନେ ଗୋଟାଏ ଏକତାବଦ୍ଧ ଭୂଖଣ୍ଡ ଯାହାକୁ ଭାରତବର୍ଷ ବୋଲି କୁହାଯିବ, ତାର କଳ୍ପନା କରୁଥିଲେ, ତାର ସତ୍ୟ ଉପଲବ୍ଧି କରୁଥିଲେ ବୋଲି ସେଇ ଦେଶର ଚାରି ସୀମାରେ ଚାରି ମହାନ ଧାମ, ପୁଣି ଶଙ୍କରାଚାର୍ଯ୍ୟ ମଧ୍ୟ ଚାରୋଟି ମଠ ପ୍ରସ୍ତୁତ କଲେ। ସେଇ ବଦରିକାଶ୍ରମ, କିନ୍ତୁ ଦକ୍ଷିଣରେ ଶ୍ରୀଙ୍ଗେରୀ, କାଞ୍ଚି ନୁହେଁ, ଶ୍ରୀଙ୍ଗେରୀ, କାଞ୍ଚିଟା ପରବର୍ତ୍ତୀ ସମୟର କଥା, ଏବଂ ପୁରୀ ଏବଂ ଦ୍ୱାରକା। ଅର୍ଥାତ୍ ଭାରତର ସତ୍ତାକୁ ସେମାନେ ସ୍ୱୀକାର କରୁଥିଲେ ଯେ ଏଇ ହେଉଛି ଭାରତବର୍ଷ, ଯେତେ ରାଜ୍ୟ ବିଭକ୍ତ ହେଲେ ମଧ୍ୟ ଏଇ ହେଉଛି ଭାରତବର୍ଷ। ଏଇ ଯେଉଁ ଭାରତବର୍ଷ, ତାର ଇତିହାସ ଆମେ ଦେଖିବୁ। ପ୍ରଥମେ ବେଦ, ବେଦ ପରେ ଉପନିଷଦ। ବେଦକୁ ଆମେ ସାହିତ୍ୟ ବୋଲି କହିପାରିବା ନାହିଁ, ସେ ମନ୍ତ୍ରମାଳା ଏବଂ ଜୀବନ୍ତ ମନ୍ତ୍ରମାଳା। ବେଦର ଯେତେ ବ୍ୟାଖ୍ୟା ଆପଣମାନେ ପଢ଼ିବେ, ଅର୍ଥହୀନ ବ୍ୟାଖ୍ୟା, ବୁଦ୍ଧି ଜ୍ଞାନ ମାନସିକ ବ୍ୟୁତ୍ପତ୍ତି ଦ୍ୱାରା ବେଦର ବ୍ୟାଖ୍ୟା। କେତେ ଲୋକ କେତେ ଗର୍ବ ସହ ମୋତେ ବି ଆସି ଦେଖା କରି କହିଛନ୍ତି, ଆଜ୍ଞା ଏଇଟା ବେଦର ମୁଁ ଏଇ ପ୍ରକାର ବିଶ୍ଳେଷଣ କରିଛି, ଦେଖିଲେ ଟିକେ। ହେ ଭଗବାନ, ବେଦର ବିଶ୍ଳେଷଣ, ବେଦ ସହିତ ଏକାତ୍ମ ନହେଲେ, ବୈଦିକ ଋଷିମାନଙ୍କର ଚେତନା ସହ ତୁମେ ଏକାତ୍ମ ହେଇନଗଲେ, କୌଣସି ଗୋଟାଏ ମନ୍ତ୍ରର ଗୋଟେ ଧାଡ଼ି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଏବଂ ଏକମାତ୍ର ଆମ ଜାଣିବାରେ ଶ୍ରୀ ଅରବିନ୍ଦ, ଯିଏକି ବେଦ ଭିତରେ ପ୍ରବେଶ କରିକି ଯେତିକି ସେ ଦେଇଛନ୍ତି ଆମକୁ ବେଦର ବ୍ୟାଖ୍ୟା, ଏକମାତ୍ର ପ୍ରାମାଣ୍ୟ ବ୍ୟାଖ୍ୟା ହେଉଛି ସେଇଥିରେ। କିନ୍ତୁ ତାପରେ ବେଦର କେତିକ ଧ୍ୟାନ ଧାରଣାକୁ ନେଇକି, କେତିକ ଧ୍ୟାନ ଧାରଣା, ସମୁଦାୟ ନୁହେଁ, ବିଭିନ୍ନ ଉପନିଷଦ ମାନ ପ୍ରସ୍ତୁତ ହେଲେ। ଡିଟେଲ୍ସ ପରେ ମୁଁ କହିବି। ବେଦ ପରେ ଉପନିଷଦ, ଉପନିଷଦ ପରେ ଦୁଇ ମହାକାବ୍ୟ ରାମାୟଣ ଏବଂ ମହାଭାରତ, ଯାହାକୁ ସେମାନେ ଇତିହାସ ବୋଲି କହୁଥିଲେ। ପ୍ରାଚୀନ କାଳରେ ୟାକୁ ଆମେ ପୁରାଣ ମହାକାବ୍ୟ ବୋଲି କହୁଛୁ, କିନ୍ତୁ ପ୍ରାଚୀନ କାଳରେ ତାକୁ ଇତିହାସ ବୋଲି କୁହାଯାଉଥିଲା। ଅର୍ଥାତ୍ ଆମର ପୂର୍ବପୁରୁଷମାନେ ସ୍ୱୀକାର କରୁଥିଲେ, ବିଶ୍ୱାସ କରୁଥିଲେ ଯେ ରାମାୟଣ ମହାଭାରତରେ ଲିଖିତ ସମସ୍ତ ବିଷୟବସ୍ତୁ ବାସ୍ତବିକ ପୃଥିବୀରେ ଘଟିଥିଲା। କିନ୍ତୁ ପୁଣି ଚେତେଇ ଦେଉଛି ଆପଣଙ୍କୁ ଗୋଟାଏ କଥା, ଯେଉଁ ମହାଭାରତ ରାମାୟଣକୁ ଇତିହାସ ବୋଲି କୁହାଯାଉଥିଲା, ଯେଉଁ ମହାଭାରତ ଆପଣ ରାମାୟଣ ଆପଣ ଦେଖୁଛନ୍ତି ସେ ପୁରା ସେୟା ନୁହେଁ। ବ୍ୟାସଙ୍କ କୃତ ମହାଭାରତର ଶ୍ଲୋକ ସଂଖ୍ୟା ଥିଲା 30,000, ଶ୍ଲୋକ ସଂଖ୍ୟା ଥିଲା 30,000, ବର୍ତ୍ତମାନ ଶ୍ଲୋକ ସଂଖ୍ୟା 1 ଲକ୍ଷ। ପରବର୍ତ୍ତୀ କାଳରେ ବ୍ୟାସଙ୍କର ଶିଷ୍ୟମାନେ ଗୋଟାଏ କୌଣସି ଧାରଣାକୁ ସ୍ପଷ୍ଟ କରିବାକୁ ଯାଇକି, ବୁଝିବାକୁ ଯାଇକି ସିଏ କୌଣସି କିମ୍ବଦନ୍ତୀ ନେଇ ଆସିଛନ୍ତି, ବିଶ୍ଳେଷଣ ନେଇ ଆସିଛନ୍ତି। ନେଇ ଆସିବା ଫଳରେ ସେମାନଙ୍କର ମତଲବ ଭଲ, କିନ୍ତୁ କ୍ରମେ କ୍ରମେ ବପୁ ତାର ବ୍ୟାପକତର ହେଇଛି। ରାମାୟଣରେ ସେମିତି ଘଟି ନାହିଁ। ଯେଉଁ ଉତ୍ତରକାଣ୍ଡ ରାମାୟଣର ଯେଉଁ ପୋଷ୍ଟସ୍କ୍ରିପ୍ଟ ଚାପ୍ଟର ଉତ୍ତରକାଣ୍ଡ, ଯେଉଁ ରାମ ବାଲ୍ମୀକି ରାମାୟଣ ଶେଷ ହେଇଛି ରାମଙ୍କର ଅଭିଷେକ କରେ, ଅଯୋଧ୍ୟାରେ ରାମଙ୍କର ଅଭିଷେକ ହେଇଗଲା, ଉତ୍ସବ ଏବଂ ଆନନ୍ଦରେ ସବୁ ଶେଷ ହେଉଛି।
ଏଇସବୁ ମହାକାବ୍ୟ କେତେ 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 କବି ମହାପୁରୁଷଙ୍କ ମନରେ କେତେ ନୂଆ ପ୍ରକାର ଧାରଣା ଦେଇଛି, କେତେ ପ୍ରକାର ନୂଆ ଅନୁଭୂତି ଦେଇଛି, ଅଭିଜ୍ଞତା ଦେଇଛି। ଯାହା ହଉ, ବର୍ତ୍ତମାନ ସିଆଡ଼କୁ ମୁଁ ଯିବିନି। ଏବଂ ପ୍ରକ୍ଷିପ୍ତ, ସେଇଟା ତାକୁ ପ୍ରକ୍ଷିପ୍ତ କୁହାଯାଏ, ଯେଉଁଟାକି ପରେ ଆଡ଼୍ କରାହେଇଛି ତାକୁ ପ୍ରକ୍ଷିପ୍ତ ବୋଲି କୁହାଯାଏ। ତେଣୁ ଯେଉଁଟା ଆପଣଙ୍କ ରାମାୟଣର ଯେଉଁ ଉତ୍ତରକାଣ୍ଡ, ସେଇଟା ପ୍ରକ୍ଷିପ୍ତ ବାଲ୍ମୀକି ଲେଖା ସେ ନୁହେଁ। ମୁଁ ତ ସଂସ୍କୃତ ବିଦ୍ୱାନ ନୁହେଁ, ଆପଣ ସଂସ୍କୃତ ପଣ୍ଡିତ ଏଠି ଅଛନ୍ତି। ଯେକୌଣସି ଲୋକ ପଢ଼ିବ ମୂଳ ରାମାୟଣ ଏବଂ ତାପରେ ଉତ୍ତରକାଣ୍ଡ, ସିଏ ବି ବୁଝିପାରିବ ଯେ ସଂସ୍କୃତ ଏକା ସଂସ୍କୃତ ନୁହେଁ। ଯାହା ହଉ ନା କାହିଁକି, ୟା ପରେ ମହାକାବ୍ୟ ପରେ ମହାପୁରାଣ, ମହାପୁରାଣ ପରେ ଉପପୁରାଣ, ଉପପୁରାଣ ପରେ ସ୍ଥଳ ପୁରାଣ। ସ୍ଥଳ ପୁରାଣ କ'ଣ? ପ୍ରତ୍ୟେକ ଯେଉଁ ତୀର୍ଥସ୍ଥାନ କିମ୍ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଇ ସ୍ଥାନର ଇତିହାସ କିମ୍ବଦନ୍ତୀ, ତାକୁ ସ୍ଥଳ ପୁରାଣ କୁହାଯାଏ। ଯେଉଁ କନ୍ୟାକୁମାରୀ କିମ୍ବଦନ୍ତୀ ମୁଁ ଗଲାଥର କହୁଥିଲି, ସେ ହେଉଛି କନ୍ୟାକୁମାରୀ ସ୍ଥଳ ପୁରାଣରୁ ଆହୃତ। ଏମିତି ପ୍ରତ୍ୟେକ ମହତ୍ ସ୍ଥାନର ଗୋଟାଏ ସ୍ଥଳ ପୁରାଣ ରହିଥାଏ। ତ ଏଇସବୁ ଭିତରୁ ଆମେ ଦେଖିବା ଯେ କେତେ ନିରବଚ୍ଛିନ୍ନ ଭାବରେ ଭାରତର ଗୋଟେ ପରମ୍ପରା, ଯେଉଁ ସୃଜନଶୀଳ ପରମ୍ପରା ବୋଲି ଆମେ ଯାହା କହିବୁ, ବେଦ, ଉପନିଷଦ, ମହାକାବ୍ୟ, ମହାପୁରାଣ, ଉପପୁରାଣ, ସ୍ଥଳ ପୁରାଣ, ଏମିତି ଭାବରେ ସିଏ ବିକଶିତ ହେଇ ହେଇ ଚାଲିଛି। ଏବଂ କେଉଁମାନେ ସେସବୁ ମହାନ କବି, ତାଙ୍କ ବିଷୟରେ ଆମେ କିଛି ଜାଣୁନା। ପୁଣି ସେ କିମ୍ବଦନ୍ତୀ। କିନ୍ତୁ ଅସଲ କଥା ହେଲା କ'ଣ, କିମ୍ବଦନ୍ତୀରେ କେଉଁଠି ସ୍ଥୂଳ ଅଂଶ ଆଉ କେଉଁଠି ସୂକ୍ଷ୍ମ ଅଂଶ ମିଶିଛି, ତାକୁ ବୁଝିବାକୁ ହେଲେ ସେଇ କିମ୍ବଦନ୍ତୀର ଯେଉଁ ଆତ୍ମା ବୋଲି କୁହାଯାଇପାରେ, ତା ସହିତ ଏକୀଭୂତ ହେବାକୁ ପଡ଼ିବ। ବାଲ୍ମୀକି ଥିଲେ ଦସ୍ୟୁ ରତ୍ନାକର। ପରିବ୍ରାଜକମାନଙ୍କୁ ମୁକାବିଲା କରିକି, କାହାକୁ ଧମକ ଦେଇ, କାହାକୁ ମାରି, ତାର ସର୍ବସ୍ୱ ଛଡ଼େଇ ନେଇ ସେ ନିଜର ପରିବାର ପରିପୋଷଣ କରୁଥିଲେ। ସେସବୁ ଡିଟେଲ୍ସ ମୁଁ ଯିବିନି ବର୍ତ୍ତମାନ। ହଠାତ୍ ଦିନେ ଜଣେ ମହାନ ଋଷିଙ୍କର ପ୍ରଭାବରେ ଆସିକି ତାଙ୍କର ମତି ପରିବର୍ତ୍ତନ ହେଇଗଲା। ସିଏ ଧ୍ୟାନସ୍ଥ ହେଲେ, କିନ୍ତୁ ତାଙ୍କର ସଂସ୍କାର ଏମିତି ଯେ ସିଏ ରାମ ରାମ ବୋଲି କହିପାରୁନାହାନ୍ତି। ଗୋଟେ ମରା ଗଛ ଦେଖେଇ ଦେଇକି ଗୁରୁ କହିଲେ, ଏଇଟା କ'ଣ ନା ମରା। ହଉ, ମରା ମରା କହ, ମରା ମରା ରାମ ରାମ ରାମ, କେତେବେଳେ ହେଇଗଲା ରାମ ରାମ। ୟାର ତାତ୍ପର୍ଯ୍ୟ କ'ଣ? ୟାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ସିଧାସଳଖ ବୁଝିପାରୁନା କେଉଁଟା ଦିବ୍ୟକର୍ମ, କେଉଁଟା ଦିବ୍ୟକର୍ମ ନୁହେଁ, ଯେଉଁ କର୍ମ ଆମେ କରୁଛୁ ତାକୁ ଦିବ୍ୟକର୍ମ ଭାବରେ ତାଙ୍କଠୁ ଉତ୍ସର୍ଗୀକୃତ କଲେ ସେ କାଳକ୍ରମେ ଦିବ୍ୟକର୍ମର ଅଂଶ ବିଶେଷ ହେଇଯିବ। ମରା ମରା ଯେମିତି ରାମ ରାମ ହେଇଗଲା। ଯେତେବେଳେ ବାଲ୍ମୀକିଙ୍କୁ ଆସି ଆବିଷ୍କାର କଲେ ପୁଣି ସେଇ ଗୁରୁ, ସିଏ ଦେଖିପାରୁନାହାନ୍ତି ଲୋକଟି କୁଆଡ଼େ ଗଲା। ଧ୍ୟାନ କରୁଥିଲା ବସିକି, ତା ଉପରେ ଉଇହୁଙ୍କା ହେଇଯାଇଛି। ଉଇହୁଙ୍କାକୁ ଧ୍ୱଂସ କରିକି ତା ଭିତରୁ ସେ ଆବିଷ୍କାର କଲେ ଯିଏ ରତ୍ନାକର ବାଲ୍ମୀକି ଆବିର୍ଭୂତ ହେଲେ। ବାଲ୍ମୀକି ବୋଲେ ଉଇହୁଙ୍କା। ୟାର ତାତ୍ପର୍ଯ୍ୟ କ'ଣ? ୟାର ତାତ୍ପର୍ଯ୍ୟ ହେଲା, ସମ୍ପୂର୍ଣ୍ଣ ଅଜ୍ଞାନର ଖୋଳ ଭିତରେ ଯିଏ ରହିଥିଲେ ଯେଉଁ ଆତ୍ମା, ଗୁରୁକୃପା, ଗୁରୁର ଯେଉଁ ଅଜ୍ଞାନ ବିଧ୍ୱଂସ ଆଘାତ, ସେଇ ଆଘାତ ଭିତରୁ ସେ ତାର ଆତ୍ମାକୁ ଖୋଜି ପାଇଛି ଏବଂ ଅକ୍ଲେଶରେ ସେଇ ଅଜ୍ଞାନର ଆଚ୍ଛାଦନ ଖସି ପଡ଼ୁଛି ଏବଂ ଜ୍ଞାନର ଉନ୍ମେଷ ସମ୍ଭବପର ହେଉଛି। এই ପ୍ରତ୍ୟେକ କିମ୍ବଦନ୍ତୀ ପଛରେ ସୂକ୍ଷ୍ମ ଏବଂ ସ୍ଥୂଳ, ସ୍ଥୂଳ ଆଉ ସୂକ୍ଷ୍ମ ଏମିତି ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି। କାଳିଦାସ ବିଷୟରେ କୁହାଯାଏ କେତେ କିମ୍ବଦନ୍ତୀ। କାଳିଦାସ ବିଚାର, କାଳିଦାସ ପରମ ମୂର୍ଖ କୁଆଡ଼େ ସେ ଥିଲା। ରାଜକନ୍ୟା, ମୁଁ ଏଟା କହିବାକୁ ଚାହୁଁନଥିଲି, କିନ୍ତୁ ଆପଣ ମନେ ପକାଇ ଦେଉଛି, ୟାର ତାତ୍ପର୍ଯ୍ୟଟା ମନେ ପକାଇ ଦେଉଛି ଖାଲି, କାହାଣୀ ତ ଜାଣନ୍ତି ଆପଣମାନେ। ରାଜକନ୍ୟା ଜିଦ୍ କରିଛନ୍ତି, ତାଙ୍କୁ ଯେ ତର୍କରେ ହରେଇ ପାରିବ ତାକୁ ସେ ବିବାହ ହେବେ। ତ ସବୁ ପଣ୍ଡିତମାନେ ଯେତେବେଳେ ପରାଭୂତ ହେଉଛନ୍ତି ତର୍କ କରିକି, ସେମାନଙ୍କର ଜିଦି ସବୁଠୁ ମୂର୍ଖକୁ ବାହାର କରିକି ତାଙ୍କୁ ବାହା କରାଇବେ। ମୂର୍ଖ କିଏ? ଦେଖିଲା ଗୋଟେ ଗଛ ଉପରେ ଚଢ଼ିକି ଡାଳରେ ବସିକି ଡାଳ ମୂଳକୁ କାଟୁଛି ସେଇ ମୂର୍ଖ। ଚାହୁଁ ଚାହୁଁ ସେ ଖସି ପଡ଼ିଗଲା। ଆରେ ମୂର୍ଖ, ଚାଲ ତୋତେ ଆମେ ପଣ୍ଡିତ ଭାବରେ ଉପସ୍ଥାପନ କରିବା। କୌଣସି ପ୍ରକାର ଛଳନା ଆଶ୍ରୟ ନେଇକି ସେଠୁ ରାଜା ବହୁତ ବିରକ୍ତ ହେଇଗଲେଣି ଝିଅ ଉପରେ, ଆରେ କେମିତି ଗୋଟେ ବାହା କରାଯିବି ଗଲା। ସେ ଆଉ ବିଶେଷ ତଦନ୍ତ ନ କରିକି ୟାକୁ ପଣ୍ଡିତ ଭାବରେ ଉପସ୍ଥାପନ କଲେ, ଅନ୍ୟ ପଣ୍ଡିତମାନେ ବାହା କରାଇଦେଲେ। ଅଚିରେ ରାଜକନ୍ୟା ବୁଝିପାରିଲେ ଯେ ଇଏ ଗୋଟେ ମହାମୂର୍ଖ। ମହାମୂର୍ଖ ଶବ୍ଦଟା ଠିକ କଥା ନୁହେଁ, ପଣ୍ଡିତ ଅଛନ୍ତି ଏଠି। ହଁ, ମହାମୂର୍ଖ ମାନେ ପଣ୍ଡିତ, ମହାପଣ୍ଡିତ ମାନେ ମୂର୍ଖ। ସଂସ୍କୃତ ଅଦ୍ଭୁତ ଭାଷା। ଆଚ୍ଛା, ତେଣୁ ସିଏ ମୂର୍ଖ। ଆଚ୍ଛା, ସିଏ ପରମ ମୂର୍ଖ, ଗୋଟେ ଚରମ ମୂର୍ଖ। ଅଭିମାନରେ ସେ ଚାଲି ଆସିଛନ୍ତି। ଆଜି ଉଜ୍ଜୟିନୀ ନଗର ଉପକଣ୍ଠରେ ସେଇ ମନ୍ଦିର ରହିଛି, କାଳୀଙ୍କର ମନ୍ଦିର। ନିର୍ଜନ ରାତି, କେହି କୁଆଡ଼େ ନାହାନ୍ତି। ମନ୍ଦିରରେ ପ୍ରବେଶ କରି କାଳିଦାସ ଦେବୀଙ୍କର ଖଡ଼ଗ ନେଇକି ନିଜର ମସ୍ତକ ଛେଦନ କରିବେ। ଅଭିମାନ, ଦୁଃଖ, ଅପମାନ ସହି ପାରୁନାହାନ୍ତି ସେ। ଯେତେବେଳେ ତ ନିର୍ବୋଧ ଲୋକ ବୋଲି ଦେବୀ ଜାଣୁଛନ୍ତି, ଏବଂ ଏତେ ସରଳ ଲୋକ ଆଗରେ ସେ ନିଜେ ନିଜକୁ ପ୍ରକଟ କଲେ କ୍ଷତି ନାହିଁ। ଯେଉଁମାନଙ୍କୁ ବୁଦ୍ଧିମାନ ଲୋକ ଆଗରେ ସହଜରେ ପ୍ରକଟ କରନ୍ତିନି, ସେ ଏତେ ସରଳ ଲୋକ। ତେଣୁ କହିଲେ, ଆରେ ବାବା, କ'ଣ କରୁଛୁ ତୁ? ନା, ମୋର ବଞ୍ଚିବାର କୌଣସି କାରଣ ନାହିଁ। ନା, କାହିଁକି, ଅସୁବିଧା କ'ଣ ହେଲା? ମୁଁ ମୂର୍ଖ, ମୋତେ ପଣ୍ଡିତ କରିଦେଇପାରିବ? ନା, ବ୍ୟସ୍ତ କାହିଁକି ହେଉଛି, ପଣ୍ଡିତ ହେବୁ, ଦିନେ ଦିନେ ପଣ୍ଡିତ ହେବୁ। ନା, କେବେ? ଦେବୀ କହିଲେ, ବେଶୀ ନୁହଁ, 14 ଜନ୍ମ। 14 ଜନ୍ମ ଦିଅ ଖଡ଼ଗ। ପୁଣି ଛଡ଼ିଦେଲେ ଖଡ଼ଗ, ପୁଣି କାଟିବେ। ଆରେ ରହ ରହ, to cut short the story, 14 ଥର ସେ ସେଇଠି ମଲେ। ଦେବୀ 14 ଥର ତାଙ୍କୁ ପୁନର୍ଜୀବନ ଦେଲେ ଏବଂ ମୂର୍ଖ କାଳିଦାସ ମନ୍ଦିରରେ ପ୍ରବେଶ କରୁଥିଲେ। ମହାନ ମହାନ ମହାପଣ୍ଡିତ ନୁହେଁ, ମହାନ ପଣ୍ଡିତ ରୂପେ ସେ ଆବିର୍ଭୂତ ହେଲେ, ବାହାରି ଆସିଲେ। ଆର୍ଷ ପ୍ରୟୋଗ ହୁଏ, ମହାପଣ୍ଡିତ ଜଣ ଜଣଙ୍କ ପାଇଁ ମୂର୍ଖ ନୁହେଁ। ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ ଜଣେ ଥିଲେ ବିରାଟ ପଣ୍ଡିତ, ତାଙ୍କୁ ସଂସ୍କୃତ ମହାସଭା ମହାପଣ୍ଡିତ ଉପାଧି ଦେଇଥିଲେ। ଏଇ ଯେ ଏକ୍ସେପସନ୍, ତା ନହେଲେ ମହାପଣ୍ଡିତର ଅର୍ଥ ସେୟା ନୁହେଁ। ଯାହା ହଉ, ସେ ପଶିଥିଲେ ମୂର୍ଖ ଭାବରେ, ବାହାରି ଆସିଲେ ପଣ୍ଡିତ ଭାବରେ। ୟାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି, ଜଣେ ସାଧାରଣ ଆମ ଭିତରେ ଥିବା ଲୋକଟି, କାଳିଦାସ ତ ଉଜ୍ଜୟିନୀରେ ଚଳୁଥିଲେ ସମସ୍ତ ସାଙ୍ଗରେ, ସିଏ ଏତେ ବଡ଼ କେମିତି ପ୍ରତିଭାବାନ ହେଇପାରେ? ତାହା ପଛରେ କିଛି ମିରାକଲ ରହିଛି, ବିଭୂତି ରହିଛି। ଅର୍ଥାତ୍ ଜଣେ ସାଧାରଣ ଲୋକ 14 ଜନ୍ମର ବିକାଶ ଆୟତ୍ତ କରିପାରିଲେ କାଳିଦାସ ରୂପେ ଅବତୀର୍ଣ୍ଣ ହେବାର ସମ୍ଭାବନା। ସେ ଜଣେ ଏତେ ବଡ଼ ପଣ୍ଡିତ ଯେ 14 ଜଣ ପଣ୍ଡିତଙ୍କର ସମାହାର ସିଏ। ଏଇଭଳି ସବୁ କିମ୍ବଦନ୍ତୀ ପଛରେ ଥାଏ କିଛି ପ୍ରତୀକାତ୍ମକ ସତ୍ୟ। ଆଜି ଏତିକି ଥାଉ, ପୁଣି ପରଥରକୁ ଆମେ ଏଇ ପରମ୍ପରା ଖୋଲାଖୋଲି ଭାବରେ ମୁଁ ଗପି ଯାଉଥିବି, ମୁଖ୍ୟତଃ ଗପ ଭଳିଆ, କିନ୍ତୁ ୟା ପଛରେ ଯେଉଁ ସତ୍ୟ ଥିବ ଆପଣ ଉପଲବ୍ଧି କରୁଛନ୍ତି ବୋଲି ମୋର ବିଶ୍ୱାସ।